ଖବରକୁ। ସମୟ ଏବଂ ସମ୍ଭାବନାର ଶବ୍ଦ ନେତାଙ୍କ ପାଇଁ ବହୁ ଉପଯୋଗୀ। ସମୟ ଦେଖି କେଉଁ ନିଷ୍ପତ୍ତି ନିଆଯିବ ଆଉ ସମ୍ଭାବନା କେଉଁଠି ଅଛି, ତାହା ସେମାନେ ଭଲ ଭାବେ ଦେଖନ୍ତି। ପ୍ରତିଟି ରାଜନୀତି ଦଳ ଲାଭ କ୍ଷତିର ହିସାବ ନିକାଶ କରନ୍ତି। ଯାହା ସେମାନଙ୍କୁ ଲାଭ ପହଞ୍ଚାଏ, ସେଥିପାଇଁ ସେମାନେ ନିଷ୍ପତ୍ତି ନିଅନ୍ତି। ଆଉ ଯଦି କ୍ଷତିର କଥା ଆସିଲା, ତାହେଲେ ଟିକିଏ ସାବଧାନ ହୋଇଯାନ୍ତି, ଅର୍ଥାତ୍ ଚୁପ୍ ରହିଯାନ୍ତି। ରାଜ୍ୟରେ ଅନାସ୍ଥା ପ୍ରସ୍ତାବକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ବିଜେଡି କରିବ କ'ଣ, ଏକଥା ସମସ୍ତେ ଭାବିଥିଲେ ଏବଂ ସବୁକିଛି ଥିଲା ନବୀନଙ୍କ ଉପରେ। କିନ୍ତୁ ନବୀନଙ୍କ ପାଖରେ ସେ ଅନାସ୍ଥା ପ୍ରସ୍ତାବର ଫାଇଲ୍ ପହଞ୍ଚିବା ପରେ ନବୀନ ଟିକିଏ ଚୁପ୍ ରହିଯାଇଛନ୍ତି, ଅର୍ଥାତ୍ ନୀରବି ଯାଇଛନ୍ତି। କ'ଣ ନିଷ୍ପତ୍ତି ନେବେ, ପ୍ରକୃତରେ ଅନାସ୍ଥା ସପକ୍ଷରେ ଯିବେ ନା ନାହିଁ, ତାହା ମଧ୍ୟ ତାଙ୍କ ଉପରେ ନିର୍ଭର କରୁଥିଲା। ବିଜେଡିର ବରିଷ୍ଠ ନେତାମାନେ ଏକଥା ମଧ୍ୟ କହିଥିଲେ ଯେ ଯାହା ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନେବେ। କିନ୍ତୁ ନବୀନ ପଟ୍ଟନାୟକ ଅନାସ୍ଥା ସପକ୍ଷରେ ନଥିବା କଥା ଦଳୀୟ ସୂତ୍ରରୁ ଇଏ ସୂଚନା ମଧ୍ୟ ଆସି ପହଞ୍ଚୁଛି ଏବଂ ରାଜନୈତିକ କରିଡରରେ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ଅନାସ୍ଥା ପ୍ରସ୍ତାବକୁ ନବୀନ ନା ନ କହିଥିଲେ ମଧ୍ୟ ସିଧାସଳଖ ଭାବେ ସେ ଚୁପ୍ ରହିଛନ୍ତି, ଅର୍ଥାତ୍ ଅନାସ୍ଥାକୁ କୌଣସି କେଉଁଠି ନା କେଉଁଠି ପରୋକ୍ଷରେ ନବୀନ ନା କହୁଛନ୍ତି। ଯେଉଁଠି ନେତାମାନେ ହଁ କହୁଛନ୍ତି, ସେଇଠି ନବୀନ ନା କହୁଥିବା କଥା କୁହାଯାଉଛି। ଇଏ ଭିତରେ ଅନେକ କଥା, ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ନବୀନଙ୍କ ଉପରେ ଏ ନିଷ୍ପତ୍ତି ଛାଡ଼ିଥିଲେ ଦଳର ବରିଷ୍ଠ ନେତାମାନେ। ଦଳର କିଛି ବରିଷ୍ଠ ନେତା ଅନାସ୍ଥା ସପକ୍ଷରେ ପୂର୍ବରୁ ମତ ଦେଇସାରିଥିଲେ। ବିଜେଡି ନିଜ ତରଫରୁ ଅନାସ୍ଥା ଆଣୁ ବୋଲି ମତ ରଖିଥିଲେ। ଏନେଇ ନବୀନଙ୍କୁ ସେମାନେ ମଧ୍ୟ ଅବଗତ କରିଥିଲେ। ଶଙ୍ଖ ଭବନରେ ଘନ ଘନ ବୈଠକ ବସିବା, ବୈଠକରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାହାରିବା, ତା ସହିତ ନବୀନ ପଟ୍ଟନାୟକ ଅର୍ଥାତ୍ ବିରୋଧୀ ଦଳ ନେତା ଏବଂ ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଏବଂ ଯାହା ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କଂଗ୍ରେସ ତ ଆହ୍ୱାନ ଦେଇସାରିଥିଲା, କିନ୍ତୁ ବିଜୁ ଜନତା ଦଳ ପାଖରେ ଯେହେତୁ ସଂଖ୍ୟା ଅଧିକ ଅଛି, ତେଣୁ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଯାହା ଦଳୀୟ ମହଲରୁ ସୂତ୍ରରୁ ସୂଚନା ମିଳୁଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନା କହିନାହାନ୍ତି ଯଦିଓ, କିନ୍ତୁ ଏହାକୁ ନେଇ ଅଧିକ ଭାବୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ଗୋଟିଏ କଥା, ଦୀର୍ଘ ଦିନ ଧରି, ଦୀର୍ଘ 7ରୁ 8 ଦିନ ଧରି ଯେଉଁ ଅନାସ୍ଥାକୁ ନେଇ ଗୋଟିଏ ପ୍ରକାର ତୁମ୍ବି ତୋଫାନ ଲାଗିଥିଲା ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଦଳର ନେତା ଭରସା କରି ଛାଡ଼ିଥିଲେ, ଏବେ କୁହାଯାଉଛି ଯେ ନବୀନ ପ୍ରକୃତରେ ଅନାସ୍ଥା ସପକ୍ଷରେ ନାହାନ୍ତି।
ଦେଖନ୍ତୁ, ଯେତେବେଳେ ପିସିସି ସଭାପତି ଭକ୍ତ ଦାସ ଅନାସ୍ଥା ପଲିଟିକ୍ସ ମଧ୍ୟ ଖେଳିଥିଲେ ଏବଂ ବିଜୁ ଜନତା ଦଳ କୋର୍ଟକୁ ବଲ୍ ଫିଙ୍ଗିଥିଲେ କି ବିଜୁ ଜନତା ଦଳ ଅନାସ୍ଥା ଆଣୁ, ଆମେ ସମର୍ଥନ କରିବୁ, ଆଉ ଆମେ ଯଦି ନ ଆଣୁଛି ବିଜୁ ଜନତା ଦଳ, ଆମେ ଅନାସ୍ଥା ଆଣିବୁ, ବିଜୁ ଜନତା ଦଳ ସମର୍ଥନ କରୁ ମୁଖ୍ୟ ବିରୋଧୀ ଭାବେ। କାରଣ ଯେଉଁ ନାରୀ ପଲିଟିକ୍ସ ବା ମହିଳା ହିଂସାକୁ ନେଇ, ନାରୀ ନିର୍ଯାତନାକୁ ନେଇ ଉଭୟ ଦଳ ମଧ୍ୟ ଭିନ୍ନ ତରିକାରେ ପ୍ରତିବାଦ କରୁଥିଲେ, ସେହି ସମୟରେ ପିସିସି ସଭାପତି ଏଭଳି ଏକ କାର୍ଡ ମଧ୍ୟ ଖେଳିଥିଲେ। କିନ୍ତୁ ୟାର ଭିତରେ ଆପଣ ଦେଖିବେ ତ କିଛି ଦିନ ପରେ ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ବୈଠକ ବସିଥିଲା, ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ, ସେ ସମୟରେ ମଧ୍ୟ ଏ କଥା ମଧ୍ୟ ସ୍ଥାନ ପାଇଥିଲା କି ଯେ କଂଗ୍ରେସ କଥା ସିଧାସଳଖ ନହେଲେ ବି ବିଜୁ ଜନତା ଦଳ ନିଜ ଆଡ଼ୁ ଅନାସ୍ଥା ଆଣିବାକୁ ମଧ୍ୟ ନେତାମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା କି ଯେହେତୁ ମୁଖ୍ୟ ବିରୋଧୀ ଭାବେ ଅନାସ୍ଥା ଅଣାଯାଉ ଏବଂ ଏ ସଂକ୍ରାନ୍ତରେ ଏକ ବିସ୍ତୃତ ଆଲୋଚନା ହେବ, ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସିବ। ଏ ନେତା ନେତାଙ୍କ ଭିତରେ ଗୋଟେ ବିଚାର ବିମର୍ଶ ହୋଇଥିଲା। କେବଳ ଏଇ ଗୋଟେ ପ୍ରସଙ୍ଗ ନୁହେଁ, ଯେହେତୁ ଆଗକୁ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଆଭିମୁଖ୍ୟ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା କି ବିଜେଡି ଏନଡିଏକୁ, ଏନଡିଏ ବିରୁଦ୍ଧରେ ଭୋଟ ଦେବାକୁ ମଧ୍ୟ ନେତାମାନେ ମଧ୍ୟ ମନେ ବଳାଉଥିଲେ। ଏବଂ ଯେହେତୁ ଏ ବିଚାର ବିମର୍ଶ ହୋଇଥିଲା, ଯେହେତୁ ନେତା ନେତାଙ୍କ ଭିତରେ ଆଲୋଚନା ହେଲା, କିନ୍ତୁ ଏ ତମାମ କଥାକୁ ସୁପ୍ରିମୋଙ୍କ ନିକଟରେ, ସୁପ୍ରିମୋଙ୍କୁ ଅବଗତ କରିବା ପାଇଁ ମଧ୍ୟ ଏ ବୈଠକରେ ଆଲୋଚନା ହୋଇଥିଲା। କାରଣ ବିଜୁ ଜନତା ଦଳର ନିଷ୍ପତ୍ତି ଆପଣ ଦେଖିବେ, ଯେହେତୁ ଆଞ୍ଚଳିକ ଦଳ ଭାବେ ଯାହା କିଛି ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ, ଆଉ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ ହିଁ ଦଳ ସବୁକିଛି ମଧ୍ୟ କାର୍ଯ୍ୟକାରୀ କରିବ। ତେଣୁ ଏ ନେତାମାନଙ୍କ ଭିତରେ ଯେଉଁ ବୈଠକ ହୋଇଥିଲା, ବୈଠକରେ ଯାହା କୁହାଗଲା କି ଯେଉଁ ଏଇ ତମାମ କିଛି ତିନି ଚାରିଟି ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତା ଭିତରେ ମୁଖ୍ୟ ପ୍ରସଙ୍ଗ ଥିଲା ଗୋଟେ ହେଉଛି ଅନାସ୍ଥା ପ୍ରସଙ୍ଗ କି ବିଜୁ ଜନତା ଦଳ ଅନାସ୍ଥା ଆଣୁ, ଅନ୍ୟପଟେ ଦେଖିବେ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଏନଡିଏ ବିପକ୍ଷରେ ଭୋଟ ଦେଉ। କିନ୍ତୁ ଏଇ କଥାକୁ ଯେ ସୁପ୍ରିମୋକୁ ମଧ୍ୟ, ନବୀନ ପଟ୍ଟନାୟକକୁ ମଧ୍ୟ ନେତାମାନେ ଅବଗତ କରିଥିବା ମଧ୍ୟ କୁହାଯାଉଛି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ହୁଏତ ନବୀନ ପଟ୍ଟନାୟକ ଏଇ ତମାମ ଯେଉଁ ପ୍ରସ୍ତାବ ଦେଇଛନ୍ତି ନେତାମାନେ, ତା ସପକ୍ଷରେ ନଥିବା ମଧ୍ୟ ଗୋଟେ ଦଳୀୟ ମହଲରୁ ଶୁଣିବାକୁ ମିଳୁଛି। କାହିଁକି ବୋଲି ଏକଥା କୁହାଯାଉଛି? ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଇକ୍ୱି ଡିଷ୍ଟାନ୍ସ କଥା କହି ଆସିଛି ଯେ ଉଭୟ ଏନଡିଏ ଓ ୟୁପିଏଠୁ ମଧ୍ୟ ସମଦୂରତା ଅବଲମ୍ବନ କରି ଆସିଛି। ଆଉ ଅନେକ ସମୟରେ ପ୍ରଶ୍ନ ଉଠେ, ଏନଡିଏକୁ ବିଭିନ୍ନ ବିଲ୍ ହେଉ, ବିଭିନ୍ନ ରାଷ୍ଟ୍ରପତି ନିର୍ବାଚନ ହେଉ, ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କରିଛି, ଯାହାକୁ ନେଇ ମଧ୍ୟ ବିଜୁ ଜନତା ଦଳକୁ ସମାଲୋଚନାରେ ଶରବ୍ୟ ହେବାକୁ ପଡ଼ିଛି। ବିଜୁ ଜନତା ଦଳ ସରକାରରେ ଥିବାବେଳେ କଂଗ୍ରେସ ମଧ୍ୟ ବିରୋଧୀ ଭାବେ ମଧ୍ୟ ସମାଲୋଚନା କରିଛି। କିନ୍ତୁ ଯେହେତୁ ସମଦୂରତା, ସେଠି ବିଜୁ ଜନତା ଦଳ କହି ଆସିଛି କି ଯେତେବେଳେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସୁଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା ଆସୁଛି, ସେତେବେଳେ ବିଜୁ ଜନତା ଦଳ ତା ହିସାବରେ ମଧ୍ୟ କାମ କରୁଛି। କିନ୍ତୁ ଯେହେତୁ ଇକ୍ୱି ଡିଷ୍ଟାନ୍ସ କଥା କହି ଆସୁଛି, ହୁଏତ ସେଇ ସମଦୂରତା ନୀତିରେ ଯେଭଳି କୌଣସି ଆଞ୍ଚ ନ ଆସେ, ସମଦୂରତା ପଲିସିରେ କୌଣସି ମଧ୍ୟ ଫାଟ ସୃଷ୍ଟି ନ ହୁଏ ବା ଏଇ ଯେଉଁ ନୀତି ରହିଛି ସେଥିରେ କୌଣସି ଯେଭଳି ବିଚ୍ୟୁତି ନ ହୁଏ, ହୁଏତ ସେ ସଂକ୍ରାନ୍ତରେ ମଧ୍ୟ ସୁପ୍ରିମୋ ଚିନ୍ତା କରୁଥିବା ମଧ୍ୟ ଜଣାପଡ଼ିଛି। ଦ୍ୱିତୀୟତଃ ଆପଣ ଦେଖିବେ, ଯେହେତୁ ଅନାସ୍ଥା ପ୍ରସଙ୍ଗ କଂଗ୍ରେସ ଉଠାଇଛି, ଆଉ ଯଦି ବିଜୁ ଜନତା ଦଳ ଅନାସ୍ଥା ଆଣୁଛି ତାହେଲେ ଇଏ ମାଇଲେଜ ମଧ୍ୟ କଂଗ୍ରେସ ନେଇଯିବ। ଏକଥା ମଧ୍ୟ ଗୋଟେ କଥା କୁହାଯାଉଛି, ଦଳର ଶୀର୍ଷ ନେତା ମଧ୍ୟ ଏକଥା ମଧ୍ୟ ବିଚାର କରୁଛନ୍ତି ଯେ କି ଯଦି ବିଜୁ ଜନତା ଦଳ ଆରମ୍ଭରୁ ଆଣିଥାନ୍ତା, ଏ ପ୍ରସଙ୍ଗ ଆଣିଥାନ୍ତା, ଅଲଗା କଥା। ଯେହେତୁ କଂଗ୍ରେସ ଏ ପ୍ରସଙ୍ଗ ଉଠାଇଛି ଆଉ ବିଜୁ ଜନତା ଦଳ ଯଦି ଏ ପ୍ରସଙ୍ଗକୁ ଆଣୁଛି, ଯଦି ବିଧାନସଭାରେ ଆଣିବ, ତାହେଲେ ହୁଏତ ଏଟା କଂଗ୍ରେସ ମଧ୍ୟ ଏଥିରେ ମଧ୍ୟ ମାଇଲେଜ ନେଇଯିବ। ଦ୍ୱିତୀୟତଃ ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ତା ନିଜ ତରିକାରେ ମଧ୍ୟ କାମ କରିବାକୁ ଚାହୁଁଛି, ଅର୍ଥାତ୍ ମୁଖ୍ୟ ବିରୋଧୀ ଭାବେ ସେ କିଛି ଡିସିସନ ନେବାକୁ ଚାହୁଁଛି, ସେ ତା ଷ୍ଟ୍ରାଟେଜିରେ ମଧ୍ୟ କାମ କରିବାକୁ ଚାହୁଁଛି। ଅର୍ଥାତ୍ ସାମ୍ପ୍ରତିକ ସ୍ଥିତିକୁ ନେଇ ବିଜୁ ଜନତା ଦଳ ଇକ୍ୱି ଡିଷ୍ଟାନ୍ସ ସହିତ ଅନ୍ୟପଟେ ଦେଖିବେ ମୁଖ୍ୟ ବିରୋଧୀ ଭାବେ ନିଜ ତରିକାରେ କାମ କରିବାକୁ ଚାହୁଁଛି। କାରଣ ଯେତେବେଳେ ପ୍ରମୁଖ ବିରୋଧୀ ରହିଛି ବିଜୁ ଜନତା ଦଳ ବାରମ୍ବାର କହି ଆସିଛି ଯେ ଭୋଟ ପ୍ରତିଶତ ମଧ୍ୟ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସରକାର ଥିଲେ ବି ବିଜୁ ଜନତା ଦଳ ଭୋଟ ପ୍ରତିଶତ ଅଧିକ ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ତମାମ ଦିଗକୁ ଦେଖି ବିଜୁ ଜନତା ଦଳ ତାର
ଅଜେଶ, ଯେଉଁ କଥା ଗୁଡ଼ିକ ଆପଣ କହିଲେ ସେ କଥା ଗୁଡ଼ିକୁ ନବୀନ ଅନୁଭବ କରିଥାଇ ପାରନ୍ତି। ଗୋଟିଏ କଥା ହେଉଛି ଯେ ସମଦୂରତା, ଦ୍ୱିତୀୟ କଥା ରହୁଛି ଯେ କଂଗ୍ରେସ ମାଇଲେଜ ନେଇଯିବ ଏବଂ ଭୋଟ ଡିଭିଜନ ହୋଇଯିବ, ଆଗାମୀ ସମୟରେ ନିର୍ବାଚନ ରହୁଛି। ତୃତୀୟ କଥା ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯଦି ବି ଅନାସ୍ଥା ପ୍ରସ୍ତାବ ଅଣାଯାଉଛି ତାହେଲେ ସଂଖ୍ୟା ମ୍ୟାଜିକ୍ ନମ୍ବର ମଧ୍ୟ ଛୁଁ ନାହିଁ, ଯାହାକୁ ମଧ୍ୟ ଅନୁଭବ କରିଥାଇ ପାରନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ ସଂଖ୍ୟା ଯାହା ଅଛି, କାରଣ ଏକାକୀ ସଂଖ୍ୟାଗରିଷ୍ଠତା ରହିଛି। ଭାରତୀୟ ଜନତା ପାର୍ଟି ମଧ୍ୟ 78 ଆସନ ଜିତିଛି, ମ୍ୟାଜିକ୍ ନମ୍ବର 74, ଏକାକୀ ସଂଖ୍ୟାଗରିଷ୍ଠତା ରହିଛି, କାହାର ବିନା ସହଯୋଗରେ ମଧ୍ୟ ଦଳ ସରକାର ଗଢ଼ିଛି। ୟାର ପରେ ମଧ୍ୟ ଦେଖିବେ 3 ସ୍ୱାଧୀନ ବିଧାୟକ ମଧ୍ୟ ବିଜେପି ସମର୍ଥିତ ପ୍ରାର୍ଥୀ ମଧ୍ୟ ସେ ମଧ୍ୟ ବିଜେପିରେ ମଧ୍ୟ ଅଛନ୍ତି। ତେଣୁ ଅନାସ୍ଥା ଆସିଲେ ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଉପରେ କୌଣସି ଗୋଟେ ବଡ଼ ପ୍ରଭାବ ପଡ଼ିବ, ସେଭଳି ସରକାର ଭାଙ୍ଗିଯିବ ସେଭଳି ସ୍ଥିତି ନାହିଁ। ତେଣୁ ଯେତେବେଳେ ବିଜୁ ଜନତା ଦଳ ଯଦି ଅନାସ୍ଥା କଥା ଆସୁଛି ତାହେଲେ କାରଣ କଂଗ୍ରେସ ଏ ପ୍ରସଙ୍ଗ ଉଠାଇଛି, ଆଉ ବିଜୁ ଜନତା ଦଳ ଯଦି ଅନାସ୍ଥା ଆଣିବ ହୁଏତ ଏଇଟା ବିଜୁ ଜନତା ଦଳକୁ ଗୋଟେ ମଧ୍ୟ କ୍ଷତି ପହଞ୍ଚାଇପାରେ। କାରଣ ଏଟା ମଧ୍ୟ ଯେଉଁ ଭୋଟ ଡିଭିଜନ କଥା ମଧ୍ୟ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, ହୁଏତ ଯେଉଁ ଇକ୍ୱି ଡିଷ୍ଟାନ୍ସ ଥିଲା ସେଥିରୁ ଗୋଟେ ବିଚ୍ୟୁତି ହେବ, ଯେଉଁଟାକୁ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦଳକୁ ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ। ଏକଥା ମଧ୍ୟ ନେତାମାନେ ଯେଉଁ ଦଳର ସୁପ୍ରିମୋ ମଧ୍ୟ ବିଚାର କରୁଛନ୍ତି ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ଭୋଟ ଡିଭିଜନ କଥା, ଅର୍ଥାତ୍ ଯେତେବେଳେ ଯେଉଁ ଭୋଟ ଅଧିକ ରହିଛି, ଏବେ ବି ବିରୋଧୀ ଦଳ ଆସନରେ ବସିଲେ ବି ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି। ତେଣୁ ସେ ଯେତେବେଳେ କଂଗ୍ରେସ ସହିତ ଯଦି ହାତ ମିଳାଉଛି, କଂଗ୍ରେସ ସହିତ ଯଦି ଯାଉଛି ବୋଲି ଗୋଟେ ମେସେଜ ଯାଏ, ହୁଏତ ଭୋଟ ଡିଭିଜନ ହେବାର ମଧ୍ୟ ଗୋଟେ ଆଶଙ୍କା ରହିଛି। ତେଣୁ ବିଜୁ ଜନତା ଦଳ ନିଜ ଷ୍ଟ୍ରାଟେଜିରେ କାମ କରିବାକୁ ଚାହୁଁଛି ଏବଂ ଆଗାମୀ ସମୟରେ ଏ ତମାମ ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ନେବ, କାରଣ ଯେତେବେଳେ ୱାକଫ ସଂଶୋଧନ ବିଲ୍ କଥା ଯେତେବେଳେ ଆସିଥିଲା, ୱାକଫ ବିଲ୍ ଯେ ବିଜୁ ଜନତା ଦଳର ଦ୍ୱିମତ ପ୍ରକାଶ ପାଇଲା, ଯେତେବେଳେ ବିବେକାନୁମୋଦିତ ଭୋଟ କଥା କୁହାଗଲା, ତାକୁ ନେଇ ଦଳର ଗୋଟେ ତମ୍ବି ତୋଫାନ ହେଲା। ତେଣୁ ଏ ତମାମ କଥାକୁ ଦୃଷ୍ଟିରେ ରଖି ହିଁ ଦଳର ସୁପ୍ରିମୋ ହୁଏତ ଆଗାମୀ ସମୟରେ ନିଷ୍ପତ୍ତି ନେବେ। ଆଗକୁ ଅନେକ ସମୟ ରହିଛି, ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରି ହୁଏତ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯାହା ପ୍ରାରମ୍ଭିକ ଭାବେ ଦେଖିବେ, ଯେଉଁ ନେତାମାନେ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେ ନବୀନଙ୍କୁ ଅବଗତ କରାଇଛନ୍ତି ଏ ବାବଦରେ ତମାମ, ସେ ସପକ୍ଷରେ ନବୀନ ପଟ୍ଟନାୟକ ନଥିବା କୁହାଯାଉଛି। ଏବଂ ଏ ତମାମ କଥାକୁ ନେଇ ହୁଏତ ଆଗାମୀ ସମୟରେ ଦଳ ତାର ବଡ଼ ରଣନୀତି କରିପାରେ ଏବଂ ସେହି ଆଭିମୁଖ୍ୟ ନେଇ ଦଳ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ଗୌତମ।
ନିହାତି ଭାବରେ ସେଇ ଆଭିମୁଖ୍ୟ ନେଇ ଦଳ ମଇଦାନକୁ ଓହ୍ଲାଇବ ଏବଂ ଯାହା ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେବେ ତାହା ମଧ୍ୟ ଦଳର ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ମାନିବେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଅନାସ୍ଥା ପ୍ରସ୍ତାବକୁ ନେଇ ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ଚର୍ଚ୍ଚା ଲାଗି ରହିଛି ତା ଭିତରେ ନବୀନ ପଟ୍ଟନାୟକଙ୍କ ପାଖରେ ସବୁକିଛି ନିଷ୍ପତ୍ତି ନେବାର କ୍ଷମତା ରହିଛି। ତେଣୁ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି ତାଙ୍କ ଉପରେ ଦଳର ବରିଷ୍ଠ ନେତାମାନେ ସବୁକିଛି ଛାଡ଼ିଥିଲେ। ବର୍ତ୍ତମାନ ସମୟରେ ଯଦିଓ ନବୀନ ପଟ୍ଟନାୟକ ସିଧାସଳଖ ନାଁ କହିନାହାନ୍ତି, କିନ୍ତୁ ଏହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ଗୋଟିଏ କଥା ହେଉଛି ସମଦୂରତା ନୀତି, ତା ସହିତ ଯଦି ଏ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି ସଂଖ୍ୟା ସେତେ ବି ନାହିଁ, ତା ସହିତ କଂଗ୍ରେସ ସହିତ ଯଦି ମିଶି ଯାଉଛି ତାହେଲେ ଭୋଟ ଡିଭିଜନ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି। ଆସିବା।